ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି। ହୁଣ୍ଡି ଭାଙ୍ଗି ଲୁଟ୍। ନୟାଗଡ଼ ଶରଣକୁଳ ଲଡ୍ଡୁ ବାବାଙ୍କ ମନ୍ଦିର ହୁଣ୍ଡି ଭାଙ୍ଗି ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ସନ୍ଦେହ କରାଯାଉଛି। ଗତକାଲି ରାତିରେ ମନ୍ଦିରରୁ ତିନିଟି ତାଲା ଭାଙ୍ଗି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଏନେଇ ମନ୍ଦିର ମ୍ୟାନେଜର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ମନ୍ଦିରର ସିସିଟିଭି ଯାଞ୍ଚ କରି ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ତୁରନ୍ତ ଅଭିଯୁକ୍ତଙ୍କ ଗିରଫ କରିବାକୁ ଦାବି କରିଛି ପୂଜକ ସମାଜ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଗୋଟିଏ ପଟେ ଦାନ ଅର୍ଥକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ, ଅପରପକ୍ଷରେ ସିସିଟିଭି ଆଧାରରେ ବର୍ତ୍ତମାନ ତନାଘନା ଆରମ୍ଭ କଲା ପୋଲିସ। କେମିତି ଦେଖୁଛନ୍ତି ପୁରା ଘଟଣା, ଅପଡେଟ୍ କିଛି ଆସୁଛି କି?
ହଁ ଜାଗୃତି, ଗତକାଲି ବିଳମ୍ବିତ ରାତି 2ଟାରୁ 3ଟା ସମୟ ହବ, ଯାହା ଜଣାପଡୁଛି ସିସିଟିଭି ଫୁଟେଜରୁ ଦୁଇ ଜଣ ଦୁର୍ବୃତ୍ତ ଲଡ଼ୁବାବାଙ୍କ ମନ୍ଦିର ଭିତରେ ପାଚେରୀ ଡେଇଁ ଭିତରକୁ ପ୍ରବେଶ କରିଛନ୍ତି। ପ୍ରବେଶ କଲା ପରେ ଯୋଉ ମନ୍ଦିର ବେଢା ଭିତରେ ଯୋଉ ରହିଛି ହୁଣ୍ଡିଟି ରହିଛି, ତିନୋଟି ଚାବି ପଡିଥିଲା, ତିନୋଟି ତାଲା ପଡିଥିଲା, ସେ ତିନୋଟି ତାଲାଟାକୁ ଭାଙ୍ଗିଛନ୍ତି ଏବଂ ଭାଙ୍ଗିକି ସେ ହୁଣ୍ଡି ଭିତରେ ଥିବା ସୁନା, ରୂପା ଏବଂ ଟଙ୍କା ପଇସା, ଲକ୍ଷାଧିକ ଟଙ୍କା ପଇସା ଲୁଟି ନେଇଥିବା ମନ୍ଦିର ପ୍ରଶାସନ, ମନ୍ଦିର ଯୋଉ ଅଛି ମ୍ୟାନେଜର ରହିଛନ୍ତି, ନୟାଗଡ଼ ଦେବୋତ୍ତର ମ୍ୟାନେଜର, ସେ ଲିଖିତ ଭାବେ ଶରଣକୁଳ ଥାନାରେ ପୋଲିସରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଶରଣକୁଳ ଥାନା ପୋଲିସ ଆଇଆଇସି ନିଜେ ଆସିକି ଘଟଣା ତଦନ୍ତ କରିଛନ୍ତି ଏବଂ ସିସିଟିଭି ଫୁଟେଜ ରହିଛି, ଦୁଇ ଜଣ ଦୁର୍ବୃତ୍ତ ପୁରା କ୍ଲିୟର ଦେଖି ଜଣା ପଡୁଛି। ଦୁର୍ବୃତ୍ତ ମାନେ ମୁହଁରେ ଘୋଡେଇଛନ୍ତି କିଛି ଗାମୁଛା ହଉ ବା କଣ କପଡା ଘୋଡେଇଛନ୍ତି ଏବଂ ପଶିକି ସେମାନେ ଲୁଟ୍ କରିଛନ୍ତି। ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରୁଛି ଏବଂ ଏହାକୁ ନେଇକି ଯୋଉ ଲଡୁବାବାଙ୍କ ମନ୍ଦିରରୁ ଦାନ ଅର୍ଥ ଲୋକମାନେ ଦାନ କରୁଥିଲେ, ପୁଣ୍ୟ ପାଇଁ ଦାନ କରୁଥିଲେ, ସେ ଅର୍ଥକୁ ଦୁର୍ବୃତ୍ତମାନେ ଲୁଟି ନେବା ନିଶ୍ଚିତ ଭାବେ ଭକ୍ତମାନଙ୍କର ଆବେଗ ପ୍ରକାଶ ପାଇଛି ଏବଂ ସମସ୍ତେ ଦାବି କରୁଛନ୍ତି, ମନ୍ଦିର ପ୍ରଶାସନ ହଉ ବା ଭକ୍ତମାନେ ଦାବି କରୁଛନ୍ତି ତୁରନ୍ତ ଯୋଉ ଅଭିଯୁକ୍ତ ମାନେ ଏଇ ଲଡୁବାବାଙ୍କ ମଧ୍ୟରେ କଳାକନା ବୁଲେଇଛନ୍ତି ମନ୍ଦିର ଭିତରେ, ଯିଏକି ଲଡୁଆ ହଉଛନ୍ତି ରକ୍ଷକ, ତାଙ୍କ ଭିତରେ ଯୋଉ ଭାଉଡିଆ ହେଇଛି।
ନବକିଶୋର, ବର୍ତ୍ତମାନ କଣ କହୁଛି? ଗୋଟେ ପଟେ ପୂଜକ ସମାଜ ପକ୍ଷରୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରାଯାଉଛି, ଅପରପକ୍ଷରେ ପୋଲିସ ତନାଘନା ଆରମ୍ଭ କରିଛି। ୟାର ଭିତରେ ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଲାଣି କି? ଆପଣ ପରିସ୍ଥିତିକୁ ବର୍ତ୍ତମାନ କେମିତି ଦେଖୁଛନ୍ତି? ପୋଲିସ କଣ କହୁଛି ଏନେଇ?
ଦେଖନ୍ତୁ ଜାଗୃତି, ୟାପରେ ରହିବା ଯୋଉ ଶରଣକୁଳ ଲଡୁବାବାଙ୍କ ମନ୍ଦିର ଯୋଉ ହୁଣ୍ଡି ରହିଛି, ଏ ହୁଣ୍ଡିଟି ବର୍ଷକୁ ଥରେ ଭଙ୍ଗା ଯାଇଥାଏ, ଯୋଉଟା କୋଉଠି କି ଜାଗର ପରେ, ଜାଗର ଯାତ୍ରା ପରେ ଭଙ୍ଗାଯାଏ। ଆଗକୁ ଜାଗର ଯାତ୍ରା ଆଉ ଅଳ୍ପ ଦିନ ଅଛି। ଏହାକୁ ନେଇକି କିଛି ମାନେ ଜାଣି ଶୁଣିକି ଯୋଉ ଡକାୟତ ଲୁଟ୍ କରିଛି ବା ଲୁଟ୍ କରିଛନ୍ତି, ସେମାନେ ଗୋଟେ ପ୍ଲାନ୍ କରିଛନ୍ତି। ଯେହେତୁ ଟଙ୍କା ଦେଖୁଛନ୍ତି ଆଗକୁ ଜାଗର ଅଛି, ଟଙ୍କା ନିଶ୍ଚିତ ଭାବେ ଲକ୍ଷାଧିକ ଟଙ୍କା ଥିବ, ସେଇ କାରଣରୁ ସେ ଦୁର୍ବୃତ୍ତମାନେ ରାତିରେ ପ୍ରବେଶ କରି ଲୁଟ୍ କରିଛନ୍ତି। ପୋଲିସ ଲୋକମାନଙ୍କର ତ ଦାବି ହଉଛି ନିଶ୍ଚିତ ଭାବେ ଅଭିଯୁକ୍ତ, ଯୋଉ ଅଭିଯୁକ୍ତ ସିସିଟିଭି ଫୁଟେଜରେ ଜଣାପଡୁଛି, ତାକୁ ତୁରନ୍ତ ଗିରଫ ପାଇଁ ଏପଟେ ପୋଲିସ ମଧ୍ୟ ଟିମ୍ ଗଠନ କରିଛି। ତିନିଟା ଟିମ୍ ଗଠନ କରାଯାଇଛି, ଗଠନ କରିକି ପୁରା ଛାନଭିନ ଆରମ୍ଭ କରିଛି। ଖୁବ ଶୀଘ୍ର ପୂଜକ ସମାଜ ଦାବି କରୁଛି ଯେ ତାକୁ ଗିରଫ।
ତେବେ ତିନିଟି ଟିମ୍ ଗଠନ କରାଯାଇଛି, ଛାନଭିନ ବର୍ତ୍ତମାନ ଜୋରଦାର କରିଛି ପୋଲିସ। ପରବର୍ତ୍ତୀ ସମୟରେ ଏ ଯୋଉ ଘଟଣା ଉପରୁ, ରହସ୍ୟ ଉପରୁ ପର୍ଦ୍ଦା ହଟିପାରେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନବକିଶୋର। ଇଏ ଥିଲା ପ୍ରତିନିଧି ନବକିଶୋର ମିଶ୍ର, ଆମର ନୟାଗଡ଼ ପ୍ରତିନିଧି ଥିଲେ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ନୟାଗଡ଼ ଶରଣକୁଳ ଲଡ୍ଡୁ ବାବାଙ୍କ ମନ୍ଦିର ଭିତରେ ହୁଣ୍ଡି ଭାଙ୍ଗି ଲୁଟ୍ କରାଯାଇଥିବା ଅଭିଯୋଗ ଆସୁଛି। ଯେହେତୁ ଆଗକୁ ଶିବରାତ୍ରି ଆସୁଛି, ସେଇଦିନ ହୁଣ୍ଡି ଖୋଲାଯିବା କଥା, କିନ୍ତୁ ତା ପୂର୍ବରୁ ଦୁର୍ବୃତ୍ତମାନେ ଲୁଟ୍ କରିଦେଇଥିବା ଅପଡେଟ୍ ଆସୁଛି। ପାଖାପାଖି ଯାହା ଜଣାପଡୁଛି ଲକ୍ଷାଧିକ ଟଙ୍କା ତା ଦେହରେ ଥିଲା।